ମହିଳାମାନଙ୍କୁ ସଶକ୍ତିକରଣ ଓ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ଯୋଜନା ହାତକୁ ନେଉଥିବା ସହ ମିଶନ ଶକ୍ତି ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ବିଭିନ୍ନ ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ କରିଥିବାର ନଜର ରହିଛି। ମିଶନ ଶକ୍ତି ଗୃହ ନିର୍ମାଣ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ପଞ୍ଚାୟତରେ କିନ୍ତୁ ଏହାର ବ୍ୟତିକ୍ରମ ଦେଖାଦେଇଛି। ଦୀର୍ଘଦିନ ହେଲାଣି ଅଙ୍ଗାରଗାଁ ପଞ୍ଚାୟତରେ ମିଶନ ଶକ୍ତିର ନିଜସ୍ୱ ଗୃହ ନାହିଁ। ଫଳରେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଅସୁବିଧା ହେଉଥିବା ନେଇ ପ୍ରକାଶ କରିଛନ୍ତି।
ଏଇ ମିଶନ ଶକ୍ତି ଘର ଆମ ପାଇଁ କିଛି ଯୋଗା ଦିଆଯାଉନି।
କାହାକୁ ଜଣେଇଛନ୍ତି?
ସରପଞ୍ଚ ମ୍ୟାଡ଼ାମକୁ, ବ୍ଲକରେ, ସେଇଠୁ ସବୁଆଡ଼େ କିଛି ଜଣେଇଲୁ। ଏବେ ଶୁକ୍ରବାର ଦିନ ମଧ୍ୟ ଆମେ ଲେଟର ଦେଲୁ, ସେ ସବୁର ବି କିଛି ରିପ୍ଲାଏ ନାହିଁ କି ଏପର୍ଯ୍ୟନ୍ତ ବି କିଛି ଜଣେଇନୁ। ସେଥି ଯୋଗୁଁ ତାଲା ପକେଇଛୁ।
ଆଜି ମହିଳା ସଂଘର କିଛି ସଦସ୍ୟମାନେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଫାଟକରେ ତାଲା ପକାଇଥିବା ନେଇ ମହିଳା ସଂଘର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଫଳରେ ବିଭିନ୍ନ କାର୍ଯ୍ୟ ପାଇଁ ପଞ୍ଚାୟତକୁ ଯାଇଥିବା ପଞ୍ଚାୟତବାସୀମାନେ ଦୀର୍ଘ ସମୟ ଧରି ବାହାରେ ଛିଡ଼ା ହୋଇଛନ୍ତି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପରିଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଅଙ୍ଗାରଗାଁରେ ମିଶନ ଶକ୍ତି ଘର କାହିଁ ଆମ ପାଇଁ? ବିଡ଼ିଓ ପାଖକୁ ଯାଇଥିଲୁ, ତହସିଲଦାର ଯାଇଥିଲୁ, ସରପଞ୍ଚଙ୍କୁ କହିଛୁ। ଫାରକ ପୁଲିସ ସ୍ଥାପନ କରାହେଉଛି ଭିତିରିକି କି ବାହାରିକି ଆମେ ଜାଣିନୁ। ତଥାପି ଆମକୁ ଅଙ୍ଗାରଗାଁ ଆମର 1200 ମା, 1200 ମା କ'ଣ ଆମେ ଫାରକ ପୁଲିସ ଚାଲି ଚାଲି ଯିବୁ କି?